ବିଜୁ ଜନତା ଦଳ ବର୍ତ୍ତମାନ ଭାରତବର୍ଷର ଏକ ଶ୍ରେଷ୍ଠ ଆଞ୍ଚଳିକ ଦଳ ଭାବେ ମାନ୍ୟତା ପାଇଛି। ତେଣୁ ବିଜୁ ଜନତା ଦଳର ଏ ଏକ ନୂଆ ପ୍ରୋଗ୍ରାମ ନୁହଁ। ଅତୀତରେ ଆମର ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ 2ରୁ 11 ଅକ୍ଟୋବର ପର୍ଯ୍ୟନ୍ତ ଏହି ପଦଯାତ୍ରା ହୋଇଥାଏ। ଚଳିତ ବର୍ଷ ଯେହେତୁ ଆଗାମୀ ନିର୍ବାଚନ ରହିଛି, ଚଳିତ ବର୍ଷ ଏହାକୁ ବୃଦ୍ଧି କରାଯାଇଛି ସମୟସୀମା ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ, ଦଳର ଜନ୍ମଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଜଗତସିଂହପୁରରେ ବିଜୁ ଜନତା ଦଳର ଅନେକ ନେତା ଥାଇ ମଧ୍ୟ, ନେତୃତ୍ୱ ଥାଇ ମଧ୍ୟ, କ୍ଷମତା ସମ୍ପନ୍ନ ଲୋକ ଥାଇ ଆଜି ପର୍ଯ୍ୟନ୍ତ ପଦଯାତ୍ରା କରିପାରିଲେ ନାହିଁ। ଏହା ଅତ୍ୟନ୍ତ ପରିତାପର ବିଷୟ। ତ ସେଇ ନେଇ ଯେ ଆମ ଜଗତସିଂହପୁରର ପୂର୍ବତନ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ କାଜୁ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଗତକାଲିଠାରୁ ଆମେ ଆରମ୍ଭ କରିଛୁ। ଗତକାଲି ନାଉଗାଁ ବ୍ଲକର ଜାମୁଗାଁଠାରେ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ ଏବଂ ଆଜି ଆମର ଜଗତସିଂହପୁର ବ୍ଲକର ତିନୋଟି ପଞ୍ଚାୟତକୁ ନେଇ ଆଜିର ଏ କାର୍ଯ୍ୟକ୍ରମ ଚାଲିଛି। ତ ବହୁ ସଂଖ୍ୟାରେ ଲୋକ ଆମକୁ ଉତ୍ସାହିତ କରିଛନ୍ତି, ଯୋଗଦାନ କରିଛନ୍ତି। ସଭାର ସାଫଲ୍ୟମଣ୍ଡିତ ମଧ୍ୟ ହୋଇଛି ଏବଂ ପଦଯାତ୍ରାରେ ମଧ୍ୟ ବହୁ ଜାଗାରେ ମାନନୀୟ ଭଦ୍ର ମହିଳାମାନେ ମଧ୍ୟ ଆମକୁ ଉଚ୍ଚସ୍ତରୀୟ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଏହା ଯେହେତୁ ଏକ ଦଳର ପାରମ୍ପରିକ କାର୍ଯ୍ୟକ୍ରମ, ଏଥିରେ ତ୍ରୁଟି ବିଚ୍ୟୁତି ହେଲେ ଦଳର ଯେଉଁ ଆଭିମୁଖ୍ୟ ରହିଛି ତାହା ସଫଳ ହୋଇପାରିବ ନାହିଁ। ତେଣୁ ସେଇ ନ୍ୟାୟରେ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେଇ ନିର୍ଦ୍ଦେଶକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛୁ। ତ ଧନ୍ୟବାଦ।
ଆମର ଜନସମ୍ପର୍କ ପଦଯାତ୍ରା ବିଳମ୍ବରେ ହେଉ ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ। ଆଜି ତିନୋଟି ପଞ୍ଚାୟତକୁ ନେଇ ହେଉଛି ପଦଯାତ୍ରା, ଖଇରଙ୍ଗ, ଶାଳଜଙ୍ଗ ଏବଂ ତୁମ୍ବା ଅଣ୍ଡେଇସାହି। ଆପଣମାନେ ଦେଖୁଥିବେ, ଶତାଧିକ ଲୋକ ଆଗ୍ରହର ସହିତ ଆସିଛନ୍ତି, ମା ମାଉସୀମାନେ, ଯୁବକ, ଛାତ୍ର, ବରିଷ୍ଠ ନାଗରିକ। ଆଜି ଦେବୀ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ମଣ୍ଡପ ମାନଙ୍କରେ, ତଥାପି ବିଭିନ୍ନ ଘରମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ମାଆଙ୍କର ଆଶୀର୍ବାଦ ନେଇ ଆଜି ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳର ଆଗେଇ ଆସିଛନ୍ତି, ଏ ପଦଯାତ୍ରାରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଦୀର୍ଘ 23 ବର୍ଷ ଧରି, ଆଜି ଆପଣ ଦେଖନ୍ତୁ, 1999 ବାତ୍ୟା ପରେ ଯେତେବେଳେ ନବୀନ ବାବୁ ସରକାରକୁ ଆସିଲେ, ତା ପୂର୍ବର ଓଡ଼ିଶା କ'ଣ ଥିଲା, ଆଜି 23 ବର୍ଷ ପରେ ଆଜି ଓଡ଼ିଶା କେଉଁ ଜାଗାରେ ପହଞ୍ଚିଛି। ଆଜି ଓଡ଼ିଶାକୁ ସାରା ଦେଶ କ'ଣ, ସାରା ବିଶ୍ୱ ଫଲୋ କରୁଛି ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ।
କିନ୍ତୁ ଜଗତସିଂହପୁରରେ କନ୍ଦଳ ରହିଛି।
ଗୋଟେ ବିଜୁ ଜନତା ଦଳ ରିଜିଓନାଲ ପାର୍ଟି ହିସାବରେ ବହୁତ ଗୋଟେ ବୃହତ ଦଳ ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ଛାଡ଼ିଲେ ଅନ୍ୟ ଦଳ କଥା ଆଉ ଲୋକ ଭୁଲିଗଲେଣି। ତେଣୁ ଏଥିରେ ବହୁତ ଆଶାୟୀ ରହିବେ, ବହୁତ କର୍ମକର୍ତ୍ତା ରହିବେ। ତେଣୁ ଏଇଟା କନ୍ଦଳ ବୋଲି ଧରାଯିବ ନାହିଁ। ଆପଣମାନେ ଦେଖନ୍ତୁ, ଜଏଣ୍ଟ ଫ୍ୟାମିଲି ଯାହାର ଅଛି ବା ଯାହାର ପରିବାର ଅଛି, ଏ ଟିକେ ମନାନ୍ତର ମତାନ୍ତର ହୁଏ, ଏଥିରେ ବଡ଼ କଥା କିଛି ନୁହଁ। ତେଣୁ ଆମ ବିଜୁ ଜନତା ଦଳ ସଂଗଠିତ ହେଇ ଅଛି। ବିଜୁ ଜନତା ଦଳ ଗୋଟେ ପରିବାର ଏବଂ ଆମ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଆଗ୍ରହର ସହିତ କେଉଁଭଳି ଭାବରେ ଉତ୍ସାହର ସହିତ ଆସିଛନ୍ତି, ଦୀର୍ଘ 3-4 କିଲୋମିଟର ଧରି ପଦଯାତ୍ରା କରିକି ଆସି ପହଞ୍ଚଛନ୍ତି ଏବଂ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚୁଛି, କିଭଳି ଭାବରେ ସେମାନେ ଉପକୃତ ହେଉଛନ୍ତି, ଆଉ କ'ଣ ରହିଯାଇଛି।